ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଇ ନୋମିନେସନ୍, ଯେତେବେଳେ ବନ୍ଧୁଗଣ ଆପଣ PF balance check କରୁଛନ୍ତି, ସେତେବେଳେ ଆପଣଙ୍କର ଇ ନୋମିନେସନ୍ is mandatory. ତେବେ ବନ୍ଧୁଗଣ, ଇ ନୋମିନେସନ୍ ଆପଣ କିପରି ଫିଲିଂ କରିବେ, ସେ ବିଷୟରେ ଏ ଭିଡ଼ିଓକୁ ନେଇ ଆସିଛି। ତା ପୂର୍ବରୁ ବନ୍ଧୁଗଣ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏଭଳି ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ବନ୍ଧୁଗଣ, ଦେଖନ୍ତୁ, ଇ ନୋମିନେସନ୍ ଆପଣଙ୍କର ଆଡ୍ରେସ୍, ଆପଣଙ୍କର ଫଟୋ, ଆପଣଙ୍କ ମ୍ୟାରିଟାଲ୍ ଷ୍ଟାଟସ୍, ଏତିକି ଆପଣଙ୍କୁ କରିବାକୁ ପଡ଼ିବ। ତେବେ ବନ୍ଧୁଗଣ, ଇ ନୋମିନେସନ୍ ପାଇଁ ଆପଣ ଯାହାକୁ ଇ ନୋମିନେସନ୍ ରଖିବାକୁ ଚାହୁଁଛନ୍ତି, ତାଙ୍କର ଆଧାର କାର୍ଡ଼ ଏବଂ ତାଙ୍କର ଫଟୋ, ଏତିକି ଆପଣଙ୍କୁ ଆବଶ୍ୟକ ଅଛି। ତେବେ ବନ୍ଧୁଗଣ, ଆପଣଙ୍କର ଫଟୋ ଏବଂ ଆପଣଙ୍କର ଆଡ୍ରେସ୍ ଏବେ କିପରି ଫିଲ୍ଅପ୍ କରିବ, ସେ ବିଷୟରେ କହୁଛି। ତେବେ ବନ୍ଧୁଗଣ, ଦେଖନ୍ତୁ, ଏବେ ମୁଁ ଗୋଟେ ଆକାଉଣ୍ଟ ଲଗ୍ଇନ୍ କରିଦେଇଛି। ତେବେ ବନ୍ଧୁଗଣ, ଦେଖନ୍ତୁ, ଏଠି ଭ୍ୟୁ ଅପସନ୍ ଅଛି। ଆପଣ ଏଠି ଭ୍ୟୁ ଅପସନ୍ରେ ଏଠି କ୍ଲିକ୍ କରନ୍ତୁ। ତାପରେ ପ୍ରୋଫାଇଲ୍। ବନ୍ଧୁଗଣ, ଦେଖନ୍ତୁ, ଏଠି ସେଇ ପ୍ରୋଫାଇଲ୍ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ମୁଁ ଦେଖନ୍ତୁ ତାଙ୍କର ପୂର୍ବରୁ ଫଟୋ ଅପଲୋଡ଼ କରିଦେଇଛି। ଫଟୋଟି ଦେଖନ୍ତୁ ଅପଲୋଡ଼ କରିଦେଇଛି। ତାପରେ ବନ୍ଧୁଗଣ, ଏଠି ତାଙ୍କର ଆଡ୍ରେସ୍, ତାଙ୍କର ନାଁ, ମ୍ୟାରିଟାଲ୍ ଷ୍ଟାଟସ୍, ତାପରେ ଆଡ୍ରେସ୍। ବନ୍ଧୁଗଣ, ଦେଖନ୍ତୁ, ପୁରା ଆଡ୍ରେସ୍ ଆପଣଙ୍କର ତାଙ୍କର ଡିଟେଲ୍ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଏଟାକୁ କୁହାଏ ଇ ନୋମିନେସନ୍। ବନ୍ଧୁଗଣ, ଦେଖନ୍ତୁ, ଏତିକି ଆପଣଙ୍କୁ କରିବାକୁ ପଡ଼ିବ। ତା ପରବର୍ତ୍ତୀ ଦେଖନ୍ତୁ ବନ୍ଧୁଗଣ, ପରବର୍ତ୍ତୀ ଷ୍ଟେପ୍ କ'ଣ? ଆପଣ ଯାହାକୁ ଇ ନୋମିନେସନ୍ ରଖିବେ, ଆପଣ ଯାହାକୁ ଇ ନୋମିନେସନ୍ ରଖିବାକୁ ଚାହୁଁଛନ୍ତି, ତାଙ୍କର ଫଟୋ, ପାସପୋର୍ଟ ଫଟୋ ଗୋଟେ ଏବଂ ତାଙ୍କର ଆଧାର କାର୍ଡ଼। ବନ୍ଧୁଗଣ, ଦେଖନ୍ତୁ, ଏଠି ତାଙ୍କର ଆଡ୍ରେସ୍ ପୁରା ଫୁଲ୍ ଭାବେ ଆଡ୍ରେସ୍ ଦେଇଦିଅନ୍ତୁ। ତାଙ୍କର ମିସେସ୍ କିମ୍ବା ଆପଣଙ୍କର ପୁଅ କିମ୍ବା ଆପଣ ଯାହାକୁ ଆପଣ ରଖିବାକୁ, ଦେଖନ୍ତୁ, ତାପରେ ଆପଣ ମ୍ୟାନେଜ୍ କ୍ଲିକ୍ କରନ୍ତୁ। ମ୍ୟାନେଜ୍ କ୍ଲିକ୍ ପରେ ଦେଖନ୍ତୁ, ଏଠି ଅଛି ଇ ନୋମିନେସନ୍। ବନ୍ଧୁଗଣ, ଦେଖନ୍ତୁ, ଇ ନୋମିନେସନ୍ ଅଛି। ଆପଣ ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, କହୁଛି "Having a family, having a family"। ତେବେ ବନ୍ଧୁଗଣ, ଦେଖନ୍ତୁ, ଏଠି ୟେସ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଆପଣ ଯାହାକୁ ଆପଣ ମିସେସ୍, ଦେଖନ୍ତୁ ବନ୍ଧୁଗଣ, ତାଙ୍କର ଏଠି ମୁଁ ମିସେସ୍କୁ ଦେଉଛି ତାଙ୍କର ମ୍ୟାଣ୍ଡେଟରୀ ତାଙ୍କର ଇ ନୋମିନେସନ୍ ପାଇଁ। ତେବେ ବନ୍ଧୁ, ତାଙ୍କର ଆଧାର କାର୍ଡ଼ ଏବଂ ତାଙ୍କର ସବୁ ଡିଟେଲ୍ ଏଠି ଯାହା ବି ଆଡ୍ରେସ୍ ଆପଣଙ୍କର ଥିବ, ଆପଣଙ୍କ ମିସେସ୍ ବି ଆଡ୍ରେସ୍ ସେଇଆ ହିଁ ଅଛି। ତେବେ ବନ୍ଧୁଗଣ, ଦେଖନ୍ତୁ, ଏଠି ତାଙ୍କର ଆଡ୍ରେସ୍ ଫିଲ୍ଅପ୍ କରିଦେଲି। ଆଡ୍ରେସ୍ ନେମ୍ ଦେଖନ୍ତୁ, ଏଠି ଆପଣ ସେମ୍ ଏଜ୍ ମେମ୍ବର। ବନ୍ଧୁ, ସେଠି କ୍ଲିକ୍ କଲେ ଅଟୋମେଟିକ୍ ସେ ଆଡ୍ରେସ୍ ସେ ନେଇଯିବ। ତେବେ ବନ୍ଧୁ, ତାଙ୍କର ସେଇ ମିସ୍ ତାପରେ ତାଙ୍କର ମିସେସ୍ ଫଟୋଟା ଅପଲୋଡ଼ କରିଦେଉଛି। ଦେଖନ୍ତୁ ଏଠି। ତାପରେ ଏଠି ମୁଁ ଟିକେ ଜୁମ୍ କରିଦେଉଛି। ତାପରେ ଏଠି ସେଭ୍, ଦେଖନ୍ତୁ, ସେଭ୍ ପ୍ରୋଫାଇଲ୍ କରିଦେଲି। ଏବେ ସେଭ୍ ହେଇଗଲା। ତାପରେ ଏଠି ଦେଖନ୍ତୁ ବନ୍ଧୁଗଣ, ତାପରେ ତାଙ୍କର ଏଠି ଡିଟେଲ୍ ଫିଲ୍ଅପ୍ ହେଇଗଲା। ତା ତଳେ ଦେଖନ୍ତୁ ଅଛି ଟର୍ମ ଆଣ୍ଡ କଣ୍ଡିସନ୍। ବନ୍ଧୁଗଣ, ଦେଖନ୍ତୁ, ତାଙ୍କର ଡିଟେଲ୍ ସେଭ୍ ଅଛି। ଟର୍ମ ଆଣ୍ଡ କଣ୍ଡିସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସେଭ୍ ଫ୍ୟାମିଲି ଡିଟେଲ୍। ତାପରେ ଆପଣ ଚାହିଁଲେ ବି ଆପଣଙ୍କ ପୁଅ କିମ୍ବା ଯାହାକୁ ବାପା ମାଆକୁ ଆପଣ ରଖିପାରିବେ ଏଠି ଇ ଏଡ୍ ଏ ରୋ। ବନ୍ଧୁଗଣ, ଦେଖନ୍ତୁ, ମୁଁ ତାକୁ ସେଭ୍ ତାଙ୍କୁ ଇ ନୋମିନେସନ୍ ପାଇଁ ତାଙ୍କ ମିସେସ୍କୁ ଦେଇଦେଉଛି ଏଠି। ତେବେ ଦେଖନ୍ତୁ ବନ୍ଧୁଗଣ, ସେ ସେଭ୍ ହେଇଗଲା ଏବେ। ତାପରେ ବନ୍ଧୁଗଣ, ଦେଖନ୍ତୁ କ'ଣ ହେବ, ଆଗକୁ ଷ୍ଟେପ୍ ଅଛି। ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏଠି ଅଛି ସିଲେକ୍ଟ କରିଦିଅନ୍ତୁ। ବନ୍ଧୁଗଣ, ସିଲେକ୍ଟ କଲା ପରେ ତାଙ୍କୁ ଆପଣଙ୍କୁ ସେୟାର। ତାପରେ ଏଠି ଅଛି ଦେଖନ୍ତୁ, ତାଙ୍କ ଡିଟେଲ୍ ସବୁ ଶୋ କରୁଛି ଏଠି। ତାଙ୍କର ଏଠି ସେୟାର କେତେ ପରସେଣ୍ଟ ଦେଉଛି ବନ୍ଧୁଗଣ? 100। ମୁଁ କିଛି ବି ଆପଣଙ୍କ ଯଦି ଫ୍ୟୁଚର୍ କିଛି ହୁଏ, ତେବେ ସେମାନେ ତାଙ୍କୁ ତୁମର ଆପଣଙ୍କର ଯେତିକି ବି ଆପଣଙ୍କ ପି ବାଲାନ୍ସ ଥିବ, ସେତିକି ସେମାନେ ତାଙ୍କର ସେୟାର ହେଇଯିବ, ଟ୍ରାନ୍ସଫର୍ ହେବ। ଦେଖନ୍ତୁ ବନ୍ଧୁଗଣ, ତାପରେ ସେଭ୍ ଏଜ୍ ଏଠି କରିଦେଲି। ଦେଖନ୍ତୁ ବନ୍ଧୁଗଣ, ସେଭ୍ ଇ ନୋମିନେସନ୍। ତେବେ ବନ୍ଧୁଗଣ, ଆଗକୁ କ'ଣ ଷ୍ଟେପ୍ ଅଛି ଏବେ କହୁଛି। ଦେଖନ୍ତୁ ଏଠି ତାପରେ ଅଛି ଭ୍ୟୁ, ଏଡ଼ିଟ୍, ତାପରେ ଇ ସାଇନ୍। ବନ୍ଧୁଗଣ, ଏଠି ଇ ସାଇନ୍ ଆପଣଙ୍କୁ କରିବାକୁ ପଡ଼ିବ, କାହିଁକି ନା ଇ ସାଇନ୍ର ମ୍ୟାଟର୍ ଅଛି। ତେବେ ବନ୍ଧୁଗଣ, ଦେଖନ୍ତୁ, ଇ ସାଇନ୍ ଏବେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ହସ୍ତାକ୍ଷର ଏଭଳି ଆସୁଛି, "By the clicking check out I have"। ଦେଖନ୍ତୁ ଏଠି ତାପରେ ଡିକ୍ଲାରେସନ୍ ଏଠି ଦେଖନ୍ତୁ, ଏଠି ଆପଣଙ୍କ ଟିକ୍ ଚିହ୍ନ ଦିଅନ୍ତୁ, "By the clicking the choice"। ତାପରେ ଦେଖନ୍ତୁ, ଅଟୋମେଟିକ୍ ସେ ନେଇଯିବ। ଦେଖନ୍ତୁ, ଏଇଭଳି ଆସିଛି। ତାପରେ ଆପଣଙ୍କର ଏଠି ଯାହାର PF, ବନ୍ଧୁଗଣ ଦେଖନ୍ତୁ, ଯାହାର PF ମାନେ ଆପଣ ଯିଏ PF ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କର ଏଠି ଆଧାର ନମ୍ବରଟି ଦେଇଦିଅନ୍ତୁ। ତାପରେ ଗେଟ୍ OTP। ତାପରେ ଗେଟ୍ OTP click କଲା ପରେ ଦେଖନ୍ତୁ, ଏଠି ଶୋ କରୁଛି "Enter your Aadhaar OTP"। ବନ୍ଧୁଗଣ, ଦେଖନ୍ତୁ, ତାପରେ ଏଠି ଆପଣଙ୍କର ସେଇ OTP 6 ଡିଜିଟ୍ର ଦେଇଦିଅନ୍ତୁ। ତାପରେ ଏଠି "Term condition I have state" ଦେଖନ୍ତୁ। ତାପରେ ସବମିଟ୍। ବନ୍ଧୁଗଣ, ଦେଖନ୍ତୁ, ଏଠି ତାପରେ କ୍ଲିକ୍ କଲା ପରେ ସବମିଟ୍ ହେଇଗଲା। "We are processing request"। ବନ୍ଧୁଗଣ, ଦେଖନ୍ତୁ, ତାପରେ ତାଙ୍କର ଏଠି ଇ ନୋମିନେସନ୍ ଏବେ ହୋଇଗଲା, ଇ ଅଥେଣ୍ଟିକେସନ୍। ଦେଖନ୍ତୁ ବନ୍ଧୁଗଣ, ତାଙ୍କର ଏବେ ସବମିଟ୍ ହୋଇଗଲା। ତାପରେ ଦେଖନ୍ତୁ ବନ୍ଧୁଗଣ, ଏତିକି ଆପଣଙ୍କୁ କରିବାକୁ ପଡ଼ିବ। ବନ୍ଧୁଗଣ, ଦେଖନ୍ତୁ, ଏଭଳି ଆପଣଙ୍କୁ ଦେଖେଇବ। ତାପରେ ଆପଣ ଏତିକି ଆପଣଙ୍କୁ କରିବେ। ଇନୋଭେସନ୍ ସକ୍ସେସଫୁଲ୍। ଦେଖନ୍ତୁ, PDF sign successful. ବନ୍ଧୁଗଣ, ଏତିକି ଆପଣଙ୍କୁ କରିବାକୁ ପଡ଼ିବ। ତେବେ ବନ୍ଧୁଗଣ, ତାପରେ ଆପଣଙ୍କୁ 24ରୁ 72 ଘଣ୍ଟା ପରେ ଆପଣ PFର ବାଲାନ୍ସ ଆପଣ ଦେଖିପାରିବେ। ବନ୍ଧୁଗଣ, ଏହା ହେଉଛି ଫେବୃଆରୀ ମାସରୁ ଷ୍ଟାର୍ଟ ହେଇଛି। ବନ୍ଧୁଗଣ, ଇନୋଭେସନ୍ ଅପଡ଼େଟ୍ ଆସିଛି। ଆପଣଙ୍କର ପ୍ରୋଫାଇଲ୍, ତାପରେ ଆପଣଙ୍କର ଆଡ୍ରେସ୍, ତାପରେ ଆପଣଙ୍କ ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ଏହା ଅପଡ଼େଟ୍ କରିବାକୁ ପଡ଼ିବ କହିବାକୁ କହୁଛି। ବନ୍ଧୁଗଣ, ଆପଣ ଅପଡ଼େଟ୍ କରିଦିଅନ୍ତୁ। ତେବେ ବନ୍ଧୁଗଣ, ତାପରେ 24ରୁ 72 ଘଣ୍ଟା ପରେ ଆପଣ ଆପଣଙ୍କର ବାଲାନ୍ସ ଆପଣ ଭଲ ଭାବେ ଦେଖିପାରିବେ। ବନ୍ଧୁଗଣ, ସିମ୍ପଲ୍ ଷ୍ଟେପ୍, ଆପଣ ପିସି କିମ୍ବା ଲ୍ୟାପଟପ୍ରେ କରନ୍ତୁ, ଏହା ଠିକ୍ ଭାବେ କାମ କରୁଛି। ବନ୍ଧୁ, ମୋବାଇଲ୍ କରନ୍ତୁ ନାହିଁ, ଆଦୌ ହେଉନାହିଁ। ତେବେ ବନ୍ଧୁ, ଆପଣ ଦେଖନ୍ତୁ, ତାପରେ 72 24 ଘଣ୍ଟା ପରେ ଆପଣ ଦେଖିପାରିବେ। ବନ୍ଧୁଗଣ, ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଯେତେ ବି ବନ୍ଧୁଗଣ PF balance ଅଛନ୍ତି, ତାଙ୍କୁ ସବୁ ସେୟାର କରିଦିଅନ୍ତୁ ଏବଂ ଜଲ୍ଦି ଆପଣ ଅପଡ଼େଟ୍ କରିଦିଅନ୍ତୁ ଏବଂ PF balance ଉଠାନ୍ତୁ। ତେବେ ବନ୍ଧୁଗଣ, ନିହାତି ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପ୍ରତ୍ୟେକ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ। ଧନ୍ୟବାଦ। Have a good day. Thank you.